ଯଦି ଆମେ ବିଜେଡ଼ିରୁ ଯାଇକିନି ବିଜେପିରେ ମିଶିବୁ, ତାମାନେ ବିଜେଡ଼ିର କିଛି କାରଣ ଅଛି ଆଜ୍ଞା। ଦୁର୍ନୀତି ସରକାର ହେଉଛି, ତାମାନେ ବିଜେଡ଼ି ସରକାର ଆଜ୍ଞା। ଆମେ ଯଦି ବାହାରିଗଲୁ, ତାମାନେ ତୁମେ କ'ଣ ଆମକୁ ଏଇ କଥା କହିବା ଆଜ୍ଞା? ଦେଖନ୍ତୁ, ଆମେ କାଲି ଛୋଟ ପିଲାମାନେ ଆମର ଯାତ୍ରା କରିଥିଲେ। ଆମେ ମୋ ପୁତୁରା ୱାର୍ଡ଼ ମେମ୍ବର ଆଉ ମୁଁ 2 ଜଣ ଆମେ ଯାଇଛୁ। ଆମେ ଯିବା ବାଟରେ ଆମେ ଯାଉଥିଲୁ ପାନ ପୁଡ଼ିଆ ଖାଇବା ପାଇଁକା। ସେମାନେ ଆମକୁ ପଚାରିଲେ କ'ଣ ହେଉଛି? ମୁଁ କହିଲି, ଆଜ୍ଞା, କାର୍ତ୍ତିକେଶ୍ୱର ଭସାଣି ହେଉଛି। ଅଶ୍ଳୀଳ ଭାଷାରେ ସିଏ ଆମକୁ ଖରାପ ବ୍ୟବହାର କଲେ। ଆଗରୁ ସିଏ ମୋତେ ବି କହିଥିଲେ ଯେ ଖରାପ କଥା। ମୁଁ ଆସିକିନି ମୋ ପୁତୁରା ୱାର୍ଡ଼ ମେମ୍ବର ଯେହେତୁ ଆମର ପଞ୍ଚାୟତର କି ୱାର୍ଡ଼ର, ମୁଁ ତାକୁ ଆସି ଡାକି ନେଲି। ମୁଁ କହିଲି, ବାବା, ସିଏ ଏମିତି କଥା କହିଲେ। ମୁଁ ତାକୁ ଡାକିକି ନେଲି। ଆମ ମଉସା ପୁତୁରାକୁ ସିଏ ଅଶ୍ଳୀଳ ଭାଷାରେ ଖରାପ କଲେ କଥାବାର୍ତ୍ତା। ମୁଁ ତାଙ୍କୁ କହିଲି, ସେମାନେ ମୋତେ କହୁଛନ୍ତି ଯେ ତୁମେ ରଙ୍ଗ ଚେଞ୍ଜ କରୁଛ ଗାଁ ବାଲା, ତୁମେ ସାହିବାଲା, ତୁମ ସାହିର ୟୁନିଟି ନାହିଁ, ରଙ୍ଗ ଚେଞ୍ଜ କଲ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ନିରାଟ ସତ କଥା କହୁଛି। ବସିବ ଯଦି ଆମେ ବିଜେଡ଼ିରୁ ଯାଇକିନି ବିଜେପିରେ ମିଶିବୁ, ତାମାନେ ବିଜେଡ଼ିର କିଛି କାରଣ ଅଛି ଆଜ୍ଞା। ଦୁର୍ନୀତି ସରକାର ହେଉଛି, ତାମାନେ ବିଜେଡ଼ି ସରକାର ଆଜ୍ଞା। ଆମେ ଯଦି ବାହାରିଗଲୁ, ତାମାନେ ତୁମେ କ'ଣ ଆମକୁ ଏଇ କଥା କହିବ ଆଜ୍ଞା? ଆମେ 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଯାତ୍ରା କରିଛୁ। ତୁମେ ଯେଉଁ ଆମ ଯାତ୍ରାଟାକୁ ବନ୍ଦ କରିଦେଲ, 50,000 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆପଣ ଦେଇପାରିବେ କି? ବିଜେଡ଼ି ସରକାର ଦେବ? ଆଜି ଆମର MLA କୁନି ମହାନ୍ତି ଆସିଲା କି କୁନିଆ ବେହେରା ଆସିଲା, ଆମେ ଆଜ୍ଞା ତାକୁ ନମସ୍କାର କଲୁ। ଆମ ଟାଙ୍ଗି ଥାନା ଅଧିକାରୀମାନେ ଯାଇକିନା ଆମକୁ ଅଟକେଇଲେ। ଆମେ ଆଜ୍ଞା ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କଲୁ। MLA ଗଲା ତା ବାଟରେ। ଆମର ଆଜି କ୍ଷତିପୂରଣ ଆଜ୍ଞା, ଏ ଯେଉଁ ଆମେ ପରିସ୍ଥିତି ମାଡ଼ ଖାଇଛୁ, ଗାଳି ଖାଇଛୁ, ଅଶ୍ଳୀଳ ଭାଷାରେ ଆମ ଜାତି ବିରୋଧ କଲେ, ସିଏ ସେ ଯେଉଁ ଜିନିଷଟା ଆଜି କିଏ ଆମକୁ ଅସୁଲ ଦେବ? କିଏ ତାମାନେ ମାନସ ଗଢ଼େଇ ଦେବ? ମାନସ ଗଢ଼େଇକି ଆମେ ପଚାରିଲୁ ଯେ ଭାଇ, ଏଠି କ'ଣ ହେଉଛି? ପଞ୍ଚାୟତ ଅଫିସରେ ସମସ୍ତଙ୍କର ଆଜ୍ଞା ଅଧିକାର ଅଛି ପଚାରିବା ପାଇଁ, କାହିଁକିନା ଆମ ଗାଁରେ ହେଇଛି। ସିଏ ଯେଉଁ କଥାଟି ଆମକୁ କହିଲେ ମାନସ, ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା।
ଘଟଣା ଗତକାଲି ରାତିରେ ଆମର ସନ୍ଧ୍ୟା ଟାଇମ୍ରେ ଆମ ଗାଁରେ କାଲି ପ୍ରସେସନ୍ ହେଉଥିଲା, ହେଲା କି କିଛି ବିଜେଡ଼ିର କିଛି ମାନେ ଯେଉଁ କର୍ମୀ, ସେମାନେ ଆମକୁ ଜୋର ଜବରଦସ୍ତ ଆସିକିନି କହିଛନ୍ତି କି ତ ଆମେ ବିଜେଡ଼ି ଦଳର ଆଜ୍ଞା ଥିଲୁ। ଯେହେତୁ ବିଜେଡ଼ି ଦଳ ଶାସକରେ ଥାଇ ଆମର କୌଣସି ପ୍ରକାର ସୁବିଧା ଆଜ୍ଞା କରିପାରିନି, ତେଣୁକରି ଆମେ ବିଜେଡ଼ି ଦଳ ଛାଡ଼ି ଦେଇଛୁ। ଯେହେତୁ ମୁଁ ୱାର୍ଡ଼ ମେମ୍ବର, ମୁଁ ସମସ୍ତ ମୁଁ ମୋ ୱାର୍ଡ଼ର କାମ ମୁଁ ଯେମିତି ପାରେ, ଯେମିତି ଯାହା କରିକିନି କରୁଛି। ତେଣୁ ସେମାନେ ଚାହୁଁଛନ୍ତି କେମିତି ଆମ ଜୋର ଜବରଦସ୍ତ ଚାହୁଁଛନ୍ତି କି ତୁମେ ଆମ ପାଖକୁ ପୁଣି ଫେରି ଆସ। ତେଣୁକରି ଆମେ ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁନୁ। ତେଣୁ କାଲି ସେ ଆମ ପ୍ରସେସନକୁ ନେଇକିନି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ପଞ୍ଚାୟତ ଅଫିସରେ ସେଠାରେ କିଛି ଲୋକ ଆମକୁ ଗାଳିଗୁଲଜ କରିଛନ୍ତି। ଆମକୁ ଆମ ଜାତିକି ନେଇକି ଆକ୍ଷେପ କରିକିନି ଆମକୁ ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ତେଣୁ ମୁଁ ଚାହୁଁଛି ସେ ଯେଉଁ ଆମର ମାନସ ଘଡ଼େଇ ବୋଲି ଗୋଟେ ଆମର ଯିଏ ଅଛନ୍ତି ସାଇଁଟ ଗ୍ରାମର, ପଳସା ଗ୍ରାମର, ତାଙ୍କୁ ସେ ଆମକୁ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି, ଜାତିକି ଆକ୍ଷେପ କରି ଗାଳି କରିଛନ୍ତି। ସେ ଆଜ୍ଞା ବିଜେଡ଼ିକି ସପୋର୍ଟ କରିକିନି ଆମକୁ ବିରୋଧ କରିକିନି ବହୁତ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି। ଯଦି ଆସନ୍ତା ଯଦି ଏଇ ଯେଉଁ ଗାଳି ଗୁଲଜକୁ ନେଇ ଯେଉଁ ଆମର ମାନସ ଘଡ଼େଇ ଯେଉଁ ଆମକୁ ଜାତି ଆକ୍ଷେପ କରି ସୋଦାସୋଦି କି ଗାଳି ଗୁଲଜ କରିଛନ୍ତି, ୟା ପ୍ରତି ଯଦି ଆମର ଥାନା ଅଧିକାରୀ ଯଦି କିଛି ବୁଝାବୁଝି ନ କରିବେ, କିଛି ସମାଧାନ ନ କରିବେ, କିନ୍ତୁ ଆସନ୍ତା ନିର୍ବାଚନ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ଝଗଡ଼ା ହେବାର ପୁରା ଅଛି।